ଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟା ବିଶ୍ୱାସଘାତକର ଗୋଡ଼ ଧରିଲ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଅଛି, ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସିଏ ମୋ ବାପା, ମୁଁ ତାଙ୍କରି ଝିଅ।
ବାସ୍! ବହୁତ କହିଗଲୁ, ବହୁତ ଶୁଣିଲୁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ଓ, ତୁ ତାହେଲେ ସବୁ କଥା ଜାଣି ଯାଇଛୁ, ହେଲେ ଏକଥା ଜାଣିନୁ, ତମ ଦି ଜଣଙ୍କୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ ଦେବାଶିଷ ମାଧ୍ୟମରେ। ତୋତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ସାଗରକୁ 5 ଲକ୍ଷ ଟଙ୍କା ମୁଁ ଦେଇଥିଲି ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
କନିଆ ବେଶରେ ବେଶେଇକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଘର ମତେ ପଚାରିଲା, ତମ ଝିଅ କୁଆଡ଼େ ଗଲା? ଗେଷ୍ଟ ମାନେ ଗୋଟା ପରେ ଗୋଟେ ମତେ ପଚାରିଲେ, କୁହ ମାନସିଂ ବାବୁ, କୁଆଡ଼େ ଗଲା ତମ ଝିଅ? ଏଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବ, ମୋ ନାଁରେ ଥାନାରେ କମ୍ପ୍ଲେନ କରିବ? ଭୁଲି ଯାଉଛୁ ମୁଁ ହେଲି ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ଚ୍ୟାଲେଞ୍ଜ ଦେଇଛୁ ମାନେ ଆଜି ତୁ ମରିବୁ, ମରିବୁ ଆଜି ତୁମେ।
ସାଗର, ମୁଣ୍ଡ ଘୁରେଇ ଯାଉଛି ସାଗର, ମୋ ମୁଣ୍ଡ ଘୁରେଇ। ସାଗର, ଏ ସାଗର, ମୋ
ମୁଁ ଏଇଠି